ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କରୱାଲ ନଗର ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ରାଲି କରିଥିଲେ। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ କଡ଼ା ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ରାଲିରେ ଯୋଗଦେବା ବେଳେ ଯେତେବେଳେ ମଞ୍ଚ ଉପରେ ପହଞ୍ଚିଥିଲେ, ସେତେବେଳେ ସେ ପଟପଡ଼ଗଞ୍ଜ ଆସନରୁ ଭାଜପା ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗୀଙ୍କ ପାଦ ଛୁଇଁଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ତେବେ ଥରେ ନୁହେଁ, ତିନିଥର ରବୀନ୍ଦ୍ର ନେଗୀଙ୍କ ପାଦ କୁଆଡ଼େ ଛୁଇଁଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି କିଛି ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ ଲୋକେ ପଚାରୁଛନ୍ତି ଯେ ରବୀନ୍ଦ୍ର ସିଂ ନେଗୀ କିଏ, ଯାହାର ପାଦ ଛୁଇଁଛନ୍ତି ପ୍ରଧାନମନ୍ତ୍ରୀ, ସେ ପୁଣି ତିନିଥର। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏପରି କରିବା ଦେଖି ସେଠାରେ ଉପସ୍ଥିତ ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ଭାଜପା ପ୍ରାର୍ଥୀ ମଧ୍ୟ ଅସହଜ ହୋଇଗଲେ। ତେବେ ସତ କଥା ହେଉଛି କି ମୋଦୀ ତଳକୁ ତିନିଥର ନଇଁଥିଲେ, ଯାହାକୁ ଦେଖିବା ପରେ ଲୋକେ ଭାବିଥିଲେ ମୋଦୀ ରବୀନ୍ଦ୍ର ସିଂଙ୍କର ପାଦ ଛୁଇଁଛନ୍ତି। ତେବେ ରବୀନ୍ଦ୍ର ସିଂ ନେଗୀ ହେଉଛନ୍ତି ସେହି ନେତା, ଯିଏ ଗତ ନିର୍ବାଚନରେ ପଟପଡ଼ଗଞ୍ଜ ଆସନରେ ମନୀଷ ସିସୋଦିଆଙ୍କୁ କଡ଼ା ଟକ୍କର ଦେଇଥିଲେ। ତେବେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଦିଲ୍ଲୀର ଜନତା ଭାଜପାର ସଂକଳ୍ପ ଏବଂ ମୋଦୀଙ୍କ ଗ୍ୟାରେଣ୍ଟି ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିବା କଥା କହିଛନ୍ତି। ପ୍ରଚାରରେ ଯାଇ ବିଜେପି ନେତାଙ୍କର ପ୍ରଶଂସା କରିଛନ୍ତି। ତେବେ ଏହି ସମୟରେ ସେ ତିନିଥର ନଇଁଥିବା ବେଳେ ସମସ୍ତେ ଭାବିଲେ ଭାଜପା ପ୍ରାର୍ଥୀଙ୍କ ପାଦ ଛୁଇଁଛନ୍ତି ମୋଦୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।